କାଶୀପୁରରେ ଜିଲ୍ଲା ଖାଦ୍ୟ ନିରୀକ୍ଷଣ ବିଭାଗ ପକ୍ଷରୁ ଚଢ଼ାଉ। ଗତକାଲି ଅପରାହ୍ନରେ ଜିଲ୍ଲା ଖାଦ୍ୟ ନିରୀକ୍ଷଣ ବିଭାଗ ପକ୍ଷରୁ କାଶୀପୁର ସ୍ଥିତ ସ୍ନେହା କିରାନା ଷ୍ଟୋର ଏକ ରାସନ ଦୋକାନ ଉପରେ କାଶୀପୁର ତହସିଲଦାର ଏବଂ କାଶୀପୁର ପୋଲିସ ବିଭାଗ ଚଢ଼ାଉ କରିଥିଲେ। ଏହି ସ୍ଥାନରେ ରାୟଗଡ଼ା ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ବିଶ୍ୱନାଥ ସେନାପତି, ଏକଜୁକ୍ୟୁଟିଭ ମାଜିଷ୍ଟ୍ରେଟ ତହସିଲଦାର କାଶୀପୁର ଶରତ କୁମାର ଶବର, ଯୋଗାଣ ନିରୀକ୍ଷକ ରାୟଗଡ଼ା ସୁଭରାଜ ସାମନ୍ତରାୟ, ବ୍ଲକ ଖାଦ୍ୟ ଯୋଗାଣ ଅଧିକାରୀ ମନୋଜ କୁମାର ରଥ ଏବଂ କାଶୀପୁର ଆଇଏସ୍ସି ଦୁର୍ଗା ମାଧବ ପ୍ରଧାନ ଉପସ୍ଥିତ ଥିଲେ। ଅନୁମାନ କରାଯାଉଛି, କୌଣସି ମତେ ସରକାରୀ ଅଧିକାରୀମାନଙ୍କୁ ସୂଚନା ମିଳିଥାଇପାରେ। ଏ ଦୋକାନରେ କରୋନା ଜନିତ ସମସ୍ୟା ପୂର୍ବରୁ କିଛି ସରକାରୀ କଟକଣାରେ ଅନ୍ତର୍ଭୁକ୍ତ ଥିବା ସାମଗ୍ରୀ, ଯାହା ତମାଖୁ, ଗୁଟଖା, ଭାଙ୍ଗ, ବିଡ଼ି, ସିଗାରେଟ ଇତ୍ୟାଦିର ବିକ୍ରୟ ସମ୍ବନ୍ଧରେ ଚଢ଼ାଉ ହୋଇଛି, ଇତ୍ୟାଦିର ବିକ୍ରୟ ସମ୍ବନ୍ଧରେ ସୂଚନା ମିଳିଥିଲା। ବୁଧବାର ଏଠାରେ ସାପ୍ତାହିକ ହାଟ ବଜାର ଥିବା ହେତୁ କାଶୀପୁରରେ ପ୍ରାୟ ଜନଗହଳି ହୋଇଥାଏ, କିନ୍ତୁ ଦୋକାନୀମାନେ ଅଧିକାଂଶ ସରକାରୀ ଆଦେଶକୁ ବେଖାତିର କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଦୋକାନୀମାନେ ମଧ୍ୟ ସାମାଜିକ ଦୂରତାକୁ ପାଳନ ନକରି କେମିତି ଉଚିତ ପଦକ୍ଷେପ ଅବଲମ୍ବନ କରୁନାହାନ୍ତି। ଠିକ୍ ଏ ସମୟରେ ଆମ ପ୍ରତିନିଧି ଏସ୍ବିଆଇ କାଶୀପୁର ଉପରେ ଟିକେ ନଜର ଦେଇଥିଲେ। କଥା ହେଲା, ଏଠି ମଧ୍ୟ ଲୋକେ ସାମାଜିକ ଦୂରତାକୁ ଉଲ୍ଲଂଘନ କରୁଛନ୍ତି ଏବଂ ଏମିତି ଠୁଳ ହୋଇଛନ୍ତି। ସମଗ୍ର ରାଜ୍ୟରେ 29ଟି ଜିଲ୍ଲାରେ କରୋନାର କାୟା ଥିଲା, କିନ୍ତୁ ଗ୍ରୀନ୍ ଜୋନ୍ରେ ଥିବା ରାୟଗଡ଼ା ମଧ୍ୟ ବର୍ତ୍ତମାନ ଏଠୁ ବାଦ୍ ପଡ଼ିନାହିଁ। ତଥାପି ଲୋକେ ସରକାରୀ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଅନ୍ୟପଟେ କାଶୀପୁରରେ ମଧ୍ୟ କରୋନାର ସୁଯୋଗ ନେଇ ବ୍ୟବସାୟୀମାନେ ମନମୁଖୀ ଦରଦାମ ବଢ଼ାଇ ଚାଲିଛନ୍ତି। ତେବେ ଏଠି ପ୍ରଶ୍ନ ହେଲା, ସରକାରୀ ଅଧିକାରୀମାନେ କେବଳ ଗୋଟିଏ ଦୋକାନକୁ ହିଁ ଚଢ଼ାଉ କରିଥିଲେ। କାଶୀପୁରରେ ପ୍ରାୟ 90% ଦୋକାନୀ ଆଜି ପର୍ଯ୍ୟନ୍ତ ଜିଏସ୍ଟିରେ ଅନ୍ତର୍ଭୁକ୍ତ ନାହାନ୍ତି। ତେଣୁ ଅନ୍ୟ ଦୋକାନମାନଙ୍କୁ ମଧ୍ୟ ଏଭଳି ଚଢ଼ାଉ କରିବାର ଆବଶ୍ୟକତା ଅଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମାଜିଷ୍ଟ୍ରେଟଙ୍କ ବୟାନ ଅନୁସାରେ କାଶୀପୁର ସ୍ନେହା କିରାନା ଷ୍ଟୋରର ମାଲିକ ବି ବହରା ନରସିଂଗଲୁ ରାଓଙ୍କ ଦୋକାନରୁ ପର୍ଯ୍ୟାପ୍ତ ପରିମାଣରେ ତମ୍ବାଖୁ ସାମଗ୍ରୀ ଜବତ ହୋଇଥିଲା, ଯାହା ଏହି ସମୟରେ ବିକ୍ରୟ ନିଷେଧ ରହିଛି ଏବଂ ବହୁ ମାତ୍ରାରେ ବିଷାକ୍ତ ଗୁଡ଼ ମଧ୍ୟ ଜବତ ହୋଇଥିଲା।
ଅଭିଯୋଗ କ୍ରମେ ଆମେ ଜାଣିବାକୁ ପାଇଲୁ ଯେ ଏଠି ବେଆଇନ ଭାବେ ଗୁଟଖା ବିକା ହେଉଛି ଏବଂ ସୋସିଆଲ ଡିଷ୍ଟାନ୍ସ ବି ନାହିଁ। ଆମେ ଯାଞ୍ଚ କରୁଛୁ, ଷ୍ଟକ୍ ତାଲିକା ଯାଞ୍ଚ କରୁଛୁ। ଯାଞ୍ଚ ଚାଲିଛି, ଯାଞ୍ଚ କଲା ପରେ ହିଁ ଜଣାପଡ଼ିବ। ନିୟମ ଅନୁସାରେ ଯାହା ଅଛି ସେ ଅନୁସାରେ ପଦକ୍ଷେପ ନିଆଯିବ। ହଁ, ଆମେ ଅଭିଯୋଗ କ୍ରମେ ଜାଣିଲୁ ଯେ ଗୁଡ଼ ବି କ'ଣ ବେଆଇନ ସେଲ୍ ହେଉଛି। ସେ ଉପରେ ବି ଆମେ ଯାଞ୍ଚ ତାଲିକା ଆମେ ଯାଞ୍ଚ କରୁଛୁ। ପାଇଲା ପରେ ଆମେ ଜଣେଇବୁ। Thank you. ହଁ, ଆମେ ଖବର ପାଇଲେ ନିଶ୍ଚିତ ଭାବେ। ହଁ, ଆମ ଟିମ୍ ତ ଆକ୍ଟିଭ୍ ଅଛନ୍ତି। ଆମେ ନିଶ୍ଚିତ ଭାବରେ ଯେଉଁଠି ଅଭିଯୋଗ ଆସିଲେ ଆମେ ଯାଞ୍ଚ କରୁଛୁ।
ଏସବୁ ଦ୍ରବ୍ୟକୁ ସିଜ୍ କରାଯିବା ସହିତ କରୋନା ଜନିତ ସମସ୍ୟା ମଧ୍ୟରେ ଦୋକାନୀମାନେ ସରକାରଙ୍କ ନିୟମକୁ ମାନୁନାହାନ୍ତି ଏବଂ ସାମାଜିକ ଦୂରତାକୁ ପାଳନ କରୁନାହାନ୍ତି ବୋଲି କହିଛନ୍ତି। ଠିକ୍ ଏସବୁରେ ହାଟ ବଜାର ଭିଡ଼ ଥିବା ସୁଯୋଗ ନେଇ OD 18 C 6171 ଏକ ମ୍ୟାକ୍ସ ପିକଅପ୍ ଭ୍ୟାନ୍ରେ 30ରୁ 40 ଲୋକଙ୍କୁ ବୋଝେଇ ପୋଲିସକୁ ଫାଙ୍କି ଦେଇ ଖସିଯିବାକୁ ପ୍ରୟାସରେ ବିଫଳ ହୋଇ ଡ୍ରାଇଭର ଗାଡ଼ି ସହ ସାମ୍ନାକୁ ଆସିଥିଲା। ଲକଡାଉନର କଡ଼ାକଡ଼ି କଟକଣା ମଧ୍ୟରେ ଲୋକେ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।